ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲରେ। ତ ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏମିତି ଟିକେ ବାହାରିଛି ହସ୍ପିଟାଲ ଯିବା ପାଇଁ, କାହିଁକିନା କିଛି ଦିନ ହେଲାଣି ତ ଡକ୍ଟର ସହିତ କଣ୍ଟାକ୍ଟ ହେଇପାରୁନଥିଲା, କାହିଁକିନା ଡକ୍ଟର ଛୁଟିରେ ଥିଲେ। ତ ଆମର ସ୍କାନିଂ ରିପୋର୍ଟ ବି ଆସିଯାଇଥିଲା। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ଯାଇଥିଲି ସ୍କାନିଂ ପାଇଁ, କିନ୍ତୁ ସ୍କାନିଂ ସରିଯାଇଥିଲା, ବଟ୍ ଡକ୍ଟର ସହିତ କଣ୍ଟାକ୍ଟ ହେଇନଥିଲା, ଡକ୍ଟର ଛୁଟିରେ ଥିଲେ। ତ ଆଜି ଆମେ ବାହାରିଛୁ ଯିବା ପାଇଁ। ତ ଯିବା ପାଇଁ ତ ବାହାରିଛୁ, ଆଉ ଏବେ ଆସିକି ପୁରା ରାଇଟ୍ 11ଟା ହେଲାଣି। ମୋର ରୋଷେଇ କାମ ବି ସବୁ ସରିଗଲାଣି, ମାନେ ଭାତ ଆଉ ବନେଇ ଦେଇଛି ଟିକେ ଇଞ୍ଚଡ଼ ତରକାରୀ, ଭେଣ୍ଡି ଆଳୁ ଟିକେ ଭଜା, ଆଉ ସକାଳୁ ରୁଟି କରିଥିଲି, ତ ତା ସହିତ ସିଝା ତରକାରୀ ଥିଲା, ସିଝା ତରକାରୀ ଅଛି। ତ ଏତିକି ହିଁ କରିଦେଇଛି। ତାପରେ ଆସିଲା ପରେ ଦେଖିବା କେତେ ଲେଟ୍ ହେଉଛି, କ'ଣ ହେଉଛି। ପୁଣି ସ୍ଥିତି ସ୍କୁଲରେ ଅଛି, ତାର ବି ହାଫ୍ ଡେ। ଆମର ଯଦି ସେପଟେ କାମ ସରିଯିବ, ପୁଣି ଜଲ୍ଦି ପଳେଇ ଆସିବା। ତ ଏଇଠି ମୋର ରିପୋର୍ଟ ଗୁଡ଼ା ବି ଅଛି, ଦେଖନ୍ତୁ, ରିପୋର୍ଟ ଗୁଡ଼ା ଅଛି। ତ ରିପୋର୍ଟ, ଏଇଟା ସ୍କାନିଂ ରିପୋର୍ଟ ସବୁ ହେଇଯାଇଛି, ବଟ୍ ଆମେ ଯାଇନଥିଲୁ। ତ ଚାଲନ୍ତୁ ଆଜି ଯିବା। ବାହାରିଛି, ବାହାରିଲିଣି କେତେବେଳୁ, 10:30, 10:30ରେ ମୋର ରୋଷେଇ ସରିଲା। ପୁଣି 10ଟା 40-45 ସୁଦ୍ଧା ରେଡ଼ି ବି ହେଇସାରିଥିଲି। ତ ଟିକେ ବସି ପଡ଼ିଲି, କାହିଁକିନା ବେଳେବେଳେ ଏମିତି ଲାଗୁଛି, ସଡ଼ନଲି ସବୁ କାମ ସରିଗଲା ବେଳକୁ ମାନେ ଟିକେ ହାଲିଆ ଲାଗୁଛି, ଭଲ ଲାଗୁନି ଜମା। ସେଥିପାଇଁ ଟିକେ ରେଷ୍ଟ ନେଇନେଲି। 5-10 ମିନିଟ୍ ଟିକେ ରେଷ୍ଟ ନେଲା ପରେ ଯିବୁ ବାହାରିକି। ଆଉ କିଛି ବି ଖାଇଦେଲା ବେଳକୁ ମୋତେ ଟିକେ ପ୍ରବଳ ଏସିଡ଼୍ ଗ୍ୟାସ୍ ରହିଯାଉଛି, ହେଇଯାଉଛି, ତ ସେଥିପାଇଁ ଜମା ବି ଭଲ ଲାଗୁନି। ଖାଇସାରିଥିଲି, ସକାଳୁ ରୁଟି କରିଥିଲି, ଖାଇଥିଲି, ତା ସହିତ ତରକାରୀ ଖାଇଥିଲି। କିଛି ସମୟ ଗଲା ପରେ ଟିକେ ପଇଡ଼ ପାଣି ପିଇଦେଲି। ପଇଡ଼ ପାଣି ପିଇଲା ପରେ ମୋର ଏମିତି ଏସିଡ଼ିଟି ଟାଇପ୍ର ଲାଗୁଛି, ଜମା ଭଲ ଲାଗୁନି। ସେଥିପାଇଁ 5-10 ମିନିଟ୍ ଟିକେ ରେଷ୍ଟ କରିନେଲି। ତାପରେ ଏବେ ଯିବୁ ବାହାରିବୁ, ରେଡ଼ି ପୁରା ହେଇଯାଇଛୁ। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବା। ଆଉ ତ ଚାଲନ୍ତୁ, ତାପରେ ଆସିଲା ପରେ ଦେଖିବା କ'ଣ ହେଉଛି। ଯିବା। ଆମେ ତ ହସ୍ପିଟାଲ ଯାଇଥିଲୁ, କିନ୍ତୁ ହସ୍ପିଟାଲରେ ଡାକ୍ତର ସହିତ କଣ୍ଟାକ୍ଟ ହେଇପାରିଲାନି, କାହିଁକି ଆଜି ବି ବହୁତ ଭିଡ଼ ଥିଲା। ଅଧା ମାନେ ଶୁକ୍ରବାର ଛୁଟି ଯେଉଁ ଥିଲା, ଆଜି ବହୁତ ଭିଡ଼ ହେଇଥିଲା। ତ ଆମେ ପୁଣି ପଳେଇ ଆସିଲୁ। ନମ୍ବର ଆମର ପଡ଼ିଲା 45ରେ, ତ ନମ୍ବର ଆମେ ଦେଇ ଦେଇକି ପଳେଇ ଆସିଛୁ। ପୁଣି ଆଉ ଥରେ ଖିଆପିଆ କରିଦେଇକି ଯିବୁ। ଖରା ଗରମ ବି ବହୁତ ହେଉଥିଲା, ଏତେ ସମୟ ବସିକି ବି କିଛି ଫାଇଦା ନାହିଁ ହସ୍ପିଟାଲରେ, ତ ପଳେଇ ଆସିଲୁ। ଆଉ ସ୍ଥିତି ବି ଆସିଗଲାଣି ଆମର ସ୍କୁଲରୁ। ତ ଏଇଠି ଆମର ଆସିଯାଇଛି ଜୁସ୍। ଏବେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲୁ, ଏତେ ଗରମ ରହିହେଉନି ଜମା ଡ୍ରେସ୍ ପିନ୍ଧିକି। ତ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଗଡ଼ିଥିଲୁ, ତାପରେ ଏବେ ବସିଲୁ। ସ୍ଥିତିକୁ ଯାଇକି ନେଇକି ଆସିଲି, ଆଉ ସ୍ଥିତି ଏବେ ଆସିକି ବସିଛି। ତ ଆମର ଆସିଛି ଜୁସ୍, ଏବେ ଟିକେ ଟିକେ ଜୁସ୍ ପିଇ ନେବୁ। ତ ଆସି ପହଞ୍ଚିଲା, ଡ୍ରେସ୍ ବି ଚେଞ୍ଜ କରିନି, ଖାଲି ସକ୍ସ ଖୋଲିଦେଲା। ତ ଏଇଠି ଆସିଗଲା ଜୁସ୍। ଏଇଟା କି ତ ପାଇନାପଲ୍ ଜୁସ୍, ଏଇଟା ୱାଟରମେଲନ୍। କ'ଣ ହବ କ'ଣ ଏତେ କପରେ ପିଇବୁ?
ତୁ ଏଟା ପିଇବୁ ନା ଏଟା ପିଇବୁ? ଦିଟାକ ପାଇନାପଲ୍।
ଅଳ୍ପ ପିଇବି।
ନା, ସେଇଟା ପିଇବୁ।
ପାଇନାପଲ୍ ପିଇ ଦେ, କପେ ରଖ, ପାଇନାପଲ୍ ପିଇ, ତାପରେ ଏଇଟା ପିଇବୁ।
ରହ।
ଆରେ ପିଇ ପିଇ ପିଇ, ମୁଁ ଏତେ ପିଇବିନି। କରିଦେବ, ଯଦି ତଳେ ପଡ଼ିଯିବ, ବାସ୍ ପଡ଼ିଗଲା। ପଡ଼ିଯିବ କ'ଣ, ପଡ଼ିଗଲା ତଳେ, ପକେଇଦେଲୁ ତଳେ। ଦୁଇଟା ମିଶେଇକି ପିଉଛୁ, ଦୁଇଟା ପାଇପ୍ ଆଣିକି। କେଟା ବେଶୀ ଟେଷ୍ଟ ଜାଣିପାରୁଛୁ? କେଟା? ପାଇନାପଲ୍ଟା। ମୁଁ ପିଇ ପାରୁନି, ଏତିକି ପିଇଛି ମାତ୍ର। ମୁଁ ଏତିକି ହିଁ ପିଇଛି, ମୋତେ ଭଲ ଲାଗୁନି, ମୁଁ ପିଇ ପାରୁନି। ଖଟା ଖଟା ଲାଗୁଛି ବେଶୀ। ମାନେ ଗ୍ରେପ୍ସ ଆଉ ୱାଟରମେଲନ୍ ମିଶେଇ ଦେଇଛନ୍ତି।
ସେଥିପାଇଁ ଭଲ ଲାଗୁନି। ସେ ଏମିତି କରିକି ଦୁଇଟାକୁ ମିଶେଇକି ପିଉଛି କେତେ। ପିଆ ତ ସରିଲା, ଆଉ ଖାଇ ପିଇକି ପୁଣି ଆଉ ଥରେ ବାହାରିବୁ। ଦେଖିବୁ, ସେତେବେଳେ ଏତେ ଭିଡ଼ ଥିଲା କି ପଳେଇ ଆସିଥିଲୁ। ପୁଣି ଆଉ ଥରେ ଯିବୁ, ଖାଇ ଦେଇକି ଦେଖିବା କେତେ ଲେଟ୍ ପୁଣି ହେଉଛି। ଗଲେଣି ଖାଇବା ପାଇଁ, ବଢ଼ା ବଢ଼ି ବି କରିକି ନେଇକି ପଳେଇ ଆସିଛି। ଆଉ ମାନେ କୁଆଡ଼େ ଗଲ ସବୁ? ଆସ ଆ। ଭାତ ସମସ୍ତଙ୍କର ରେଡ଼ି ହେଇଯାଇଛି। ଏଠି ତରକାରୀ ଆସିଛି, ପଣସ ତରକାରୀ, ଏଠି ସମ୍ବର ଥିଲା, ସିଝା ତରକାରୀ, ଭେଣ୍ଡି ଆଳୁ ଭଜା। ଆଜି ଭାତ ବଢ଼ା ହେଇଛି, ଦେଖିପାରୁନୁ? ତ ଆମେ ଖାଇକି ଟିକେ ଗଡ଼ି ପଡ଼ିଛୁ। ଆଜି ଆଉ ଯିବୁନି ଡକ୍ଟର ପାଖକୁ, କାହିଁକିନା ବହୁତ ଭିଡ଼ ବି ଅଛି। କଲ୍ କରିଥିଲେ କି ଆଜି ଏପର୍ଯ୍ୟନ୍ତ 24 କି 25ଟା ଏମିତି ହେଇଛନ୍ତି ସିରିଏଲ୍ ନମ୍ବର। ତ ମୋତେ ଲାଗୁଛି କି ଆଜି ଆଉ ମାନେ ଯିବାଟା ସମ୍ଭବ ନାହିଁ, କାହିଁକିନା ଆଜି ଗଲା ମାନେ ପୁଣି ରିଟର୍ଣ୍ଣ କରିକି ଆସିବ। ସେଇଥିପାଇଁ ଭାବୁଛି କି ଆଜି ଆଉ ଯିବାର ନାହିଁ। ମ୍ୟାଙ୍ଗୋ ଆଣିବା ପରେ ମ୍ୟାଙ୍ଗୋ ମିଳିଗଲାଣି ତ ଏପଟେ ସେ ମ୍ୟାଙ୍ଗୋ ଆଜି ଯେମିତି ତାକୁ କହିଦେଲି କି ମ୍ୟାଙ୍ଗୋ ମିଳୁଛି, ତ ସେ ସେଥିପାଇଁ କହିଦେଲା କି ମ୍ୟାଙ୍ଗୋ। ତ ଏଇଟା କଲରିଂ ଦେଇଛି କେମିତିକା, ଦୁଇଟା ଥିଲା। ଦେଖା ବାବୁ, ଭଲସେ ଖୋଲିକି ଦେଖୁନୁ।
ଏଟା କଲର ହେଇକି ଥିଲା, ଏଟା କଲର କରାହେଲା। ସେମ୍ ଦେଖାଉଛି ନା?
ତ ଏଇଟା କଲର୍ ହେଇକି ଥିଲା, ଦେଖିଲୁ, ଭଲସେ ଦେଖିଲୁ। ଏଇଟା କଲର୍ ହେଇକି ଥିଲା ଆଉ ଏଇଟା କଲର୍ କରିଛୁ, ଏଇଟା କଲର୍ କରିଛୁ, ଭଲ ହେଇଛି। ଆଉ ଏପଟେ?
ଏପଟେ।
ଏପଟଟା ଦେଖ, ଯେଟା କଲର୍ କରିଛୁ ଆଉ ଗୋଟେ।
ଏଇଟା କଲର ହେଇକି ଥିଲା, ଏଟା।
ପୁରା ସେମ୍ ଆଉ ପୁରା ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍।
କଲର।
ବଢ଼ିଆ ହେଇଛି। ତାକୁ ସ୍କୁଲରେ ବସିକି ବନେଇଛି। ଏବେ ତ ହାଫ୍ ଡେ।
Drawing period.
ତ ଏଇଟା ତାକୁ କାଢ଼ି ଦେଇଛୁ କ'ଣ ପାଇଁ ବୁକ୍ରୁ? ଖାତା ବହି ଗୁଡ଼ାକ ତୁ ଆଉ କିଛି ରଖୁନି ନା ଯତ୍ନର?
ଏଇଟା ମୁଁ ଚିରିଛି କି ବୁକରୁ?
ଆଉ?
ଆରେ ନା ରେ।
ଆଉ?
ମ୍ୟାମ୍ ଦେଇଥିଲେ।
ଦେଇଥିଲେ।
ଚିରିକି।
ଓକେ।
ସମସ୍ତଙ୍କୁ ଗୋଟେ ଗୋଟେ।
ଓକେ, ମୁଁ ଜାଣିନି। ତ ମୁଁ ତ ଏମିତି ଗଡ଼ି ଯାଇଛି, ମୋତେ ଖାଲି ଟିକେ ଟିକେ ହାଲିଆ ଲାଗିଯାଉଛି, ଜମା ଭଲ ଲାଗୁନି। ସେଥିପାଇଁ ମୁଁ ବେଳେବେଳେ ଗଡ଼ି ପଡ଼ୁଛି। ଟିକେ କିଛି କାମ କରିଦେଇକି ପୁଣି ପଳେଇ ଆସୁଛି ଶୋଇବା ପାଇଁ, ପୁଣି ଟିକେ କାମ କରୁଛି, ଏମିତି ମୋର ଚାଲିଛି ଦିନ। ଆପଣମାନଙ୍କ ଯିବୁ ନା ଏବେ? ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଆପେ ଆପେ ସବୁ ଚୁଡ଼ି ପିନ୍ଧିଛି, ରେଡ଼୍ କଲର୍ ଷ୍ଟିକର ଲଗେଇଛି। ଆଉ କ'ଣ କ'ଣ କରୁଛୁ? ଲିପଷ୍ଟିକ୍ ଲଗେଇଛୁ, କାଜଲ ବି ଲଗେଇଛି।
ଆସିବ ମୋ ବର୍ଥଡେରେ ଆଜି।
ଆପେ ଆପେ ଚୁଡ଼ି ପିନ୍ଧିକି ସବୁ କରିକି ତାପରେ ଏଇଠି ଫୋନ୍ ଆଣି କଥା ହଉଛି।
ତୁମେ ଆସିବ।
ଏଇ ସବୁ ଚେଞ୍ଜ କର, ଯିବୁ ଟ୍ୟୁସନ୍ ଏବେ।
ତୁମେ ଆସିବ।
ପୁଣି ଆଉ ଥରେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ ହେଲା, ଏବେ ଟ୍ୟୁସନ୍ ଯିବ। ସବୁ କାଢ଼ିଲା, ନ କାଢ଼ିଲେ ସେଗୁଡ଼ା ପିନ୍ଧିକି ଯାଇପାରିବନି। ଖାଲି ତ ଡ୍ୟାନ୍ସ, ସବୁବେଳେ ଖାଲି ଡ୍ୟାନ୍ସ କଲେ ସରିଲା। ଚାଲେ, ବେଗେ ଧର, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ସମସ୍ତଙ୍କୁ। ମାମା ବାଏ। ଚାଲ, ହଉଛି ତୋର ବେଗ୍ ସାଇଜ୍ ହଉନି, ଓଲଟା ଓଲଟା ପକେଇଛୁ ବେଗ୍ଟାକୁ। ଭଗବାନ, ଗୋଟେ ବେଗ୍ ବି ସିଧା ଧରି ପାରୁନି ପିଲାଟା। ଏପଟେ ଖୋଲା ଅଛି। ଯା, ବେଶୀ ଦୁଷ୍ଟ ନା। ଟ୍ୟୁସନ୍ ଧରି ପଡ଼ିଲା ମୋବାଇଲ। ଏଠି କାକୁଡ଼ି କାଟିଛି, ଖାଉଛି। ଖାଇବୁ ବୋଲି କାଟିଲୁ ମନ କରିକି, ବୁଢ଼ା ହେଇଯାଇଛି, ପାକଳ ହେଇଯାଇଛି, ମଞ୍ଜି ବାହାରି ଯାଉଛି। ଗେଟଅପ୍ଟା ଦେଖନ୍ତୁ, ପୁଣି ଆଉ ଗୋଟେ ଡ୍ରେସ୍ ହେଇଗଲା ଚେଞ୍ଜ। ଆଉ ଏବେ ଖାଇବା ପାଇଁ ବସି ପଡ଼ୁଛୁ। ଆମର ଆଜି ଭଜା ହେଇଛି ଆଉ ରୁଟି, ପଣସ ତରକାରୀ ଟିକେ ଥିଲା ସକାଳର। ଆମର ଭଜା, ରୁଟି ଆଉ ତରକାରୀ। ଆଉ ଏ ଦେଖେ, ଷ୍ଟାର ତାରା କେତେ ଲଗେଇଛି ମୁହଁରେ। ସବୁ ସବୁ ଲଗେଇଥିଲା ମୁହଁରେ ଷ୍ଟାର ତାରା, ସେ ଉପୁଡ଼ି ପକେଇଛି, ଦେଖି ଲଗେଇଛି ସବୁ। ରୁଟି, ଭଜା, ଏଠି ତରକାରୀ ଥିଲା ଦିନ ବେଳର।